ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସରେ ପଢିଥିଲେ ଆମେ ଅନୁଶୀଳନୀ 1B ର 4 ନମ୍ବରର VII ପର୍ଯ୍ୟନ୍ତ ଆମେ ଯାଇଥିଲା। ଆଜି ଆଉ ପାଞ୍ଚଟି କୋଶ୍ଚିନ୍ ଅଛି, ଆମେ ସାରିବା ଗୋଟି ଗୋଟି କରି। ତାପରେ 6 ନମ୍ବର କୋଶ୍ଚିନ୍ ଅଛି କ୍ରେମର୍ସ ରୁଲ୍ ଛାଡ଼ିବା ସାରିବା। ତାହେଲେ ଆଜି କ୍ଲାସ ଆମର ସମ୍ପୂର୍ଣ୍ଣ ରୂପେ ସରିବ 1B ଅନୁଶୀଳନୀ। ଯିବା ଆମେ କୋଶ୍ଚିନ୍ ନମ୍ବର VII କୁ, VIII, sorry, VII ଯାଇଥିଲା କାଲି, VIII ଦେଖ କୋଶ୍ଚିନ୍ କଣ ଦେଇଛି। କୋଶ୍ଚିନ୍ ଦେଇଛି VIII। ଦେଖ, xy by x plus y is equal to 6 by 5, is equal to 6 by 5। ତାହେଲେ xy by x plus y is equal to 6 by 5, ଆମେ ତାକୁ ଗୁଣିବା, ତାହେଲେ ଇଏ ହେଇଯିବ 5 6x plus 6y is equal to 5xy, 5xy। ତାହେଲେ ସବୁଠି xy ଯଦି ହରିବା, ତାହେଲେ 6x by xy plus 6y by xy is equal to 5xy by xy। ତାହେଲେ xy xy କଟିଗଲା, ଇଏ ହେଲା 6 by y plus y y କଟିଗଲା, ଇଏ ହେଲା 6 by x is equal to xy xy କଟିଗଲା, ଇଏ ହେଲା 5। ତାହେଲେ 6 by x plus 6 by y is equal to 5, ସମୀକରଣ I। ତାପରେ ଯିବା ଆମେ xy by y minus x is equal to 6। ତାହେଲେ that implies 6 କୁ ନେଇକି y ରେ ଗୁଣିଲେ 6y, 6 କୁ ନେଇକି x ରେ ଗୁଣିଲେ minus 6x is equal to xy, ଖାଲି xy ରହିବ ସେମିତି, ୟା ତଳେ କିଛି ନାହିଁ, ମାନେ 1 ଅଛି। ତାହେଲେ ଆମେ ହରିବା 6y by xy minus 6x by xy is equal to xy by xy, ସବୁଠି xy ହରିବା। ତାହେଲେ y କୁ y କଟିଗଲା, 6 by x minus x x କଟିଗଲା, 6 by y is equal to ସେପଟେ କଟିଗଲା, କେତେ ହେଲା ନା 1। ଇଏ ହେଲା ସମୀକରଣ ଡବଲ I, ସମୀକରଣ ଡବଲ I। ତାହେଲେ ବର୍ତ୍ତମାନ ଆମେ କରିବା କଣ ନା ଅପସାରଣ କରିବା। କଣ କରିବା? ଅପସାରଣ। ତାହେଲେ ପ୍ରଥମ ସମୀକରଣ ଦେଖ ପିଲାମାନେ, ଅଛି କେତେ ନା 6 by x plus 6 by y, ଏଠି ଅଛି 6 by x minus 6 by y। ତାହେଲେ ମିଶେଇ ଦେଲେ କଟିଯିବ। ତାହେଲେ ଲେଖିବା, କିଛି ଗୁଣନ କରିବାନି। 6 by x plus 6 by y is equal to 5, ଆଉ ଗୋଟେ ହେଲା 6 by x minus 6 by y is equal to 1। ଗାର ପକେଇଦେବା। ଏଟା ଅଛି ପ୍ଲସ୍ ମାଇନସ୍ କଟିଗଲା, ମିଶେଇ ଦେଲେ 6 by x ରେ 6 by x ମିଶିଲେ 12 by x is equal to 5 ରେ 1 ମିଶିଲେ ହେଇଯିବ 6। ତାହେଲେ 6x is equal to 12 କେ 12। ତାହେଲେ that implies x is equal to 12 by 6। ତାହେଲେ x is equal to କେତେ ନା 2। ତାହେଲେ x ର ମୂଲ୍ୟ ସମୀକରଣ ଡବଲ I ରେ କି I ରେ ପ୍ରୟୋଗ କରାଗଲା? ଡବଲ I ରେ ପ୍ରୟୋଗ କରାଗଲା। ତାହେଲେ ଡବଲ I କେତେ? ଡବଲ I ହେଇଗଲା ତମର ନା 6 by x minus 6 by y is equal to 1। ତାହେଲେ 6 by x, x ଜାଗାରେ ପଡ଼ିଲା 2, minus 6 by y is equal to 1। 6କୁ 2ରେ ହେଲେ 3 minus 6 by y is equal to 1। ତାହେଲେ ଇଏ ହେଇଗଲା 3 ପ୍ଲସ୍ 1 ଏପଟକୁ ଆଇଲେ minus 1, minus 6 by y ସେପଟକୁ ଗଲେ ପ୍ଲସ୍ 6 by y। ତାହେଲେ ଆମେ ଦେଖିବା 3ରୁ 1 ଗଲେ କେତେ ହବ ନା 2 is equal to 6 by y। ତାହେଲେ ଏଇଠି କରିଦବା, ଜାଗା ଅଛି ଦେଖ। ତାହେଲେ 2 is equal to ହବ କେତେ ନା 6 by y। ତାହେଲେ 2 is equal to 6 by y। ତାହେଲେ 2 କୁ y ରେ ଗୁଣିଲେ 2y is equal to କେତେ ନା 6। ତାହେଲେ y is equal to 6 by 2। ତାହେଲେ y is equal to କେତେ ନା 3।
ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ ନା x ହେଲା 2, y ହେଲା 3, 2 3। ତାହେଲେ ଚେକ୍ କରିବା ପିଲାମାନେ, ଉତ୍ତର ତମର ଭି ଟ୍ରିପଲ I ର ଉତ୍ତର 2 3 ଅଛି କି ନାହିଁ। ଗୋଟେ କୋଶ୍ଚିନ୍ ପହରଦିନ ପିଲାମାନେ ଭୁଲ ହେଇଥିଲା। 2 3, ଭି ଟ୍ରିପଲ I ଉତ୍ତର 2 3, ଠିକ ଅଛି। ତାପରେ ଯିବା I X କୋଶ୍ଚିନ୍କୁ ଯିବା ଆମେ। କୋଶ୍ଚିନ୍ ନମ୍ବର I X କଣ ଦେଇ ଦେଖିବା। ପହରଦିନ ପିଲାମାନେ ତମର ଗୋଟେ ଡେଟରମିନାଣ୍ଟ କୋଶ୍ଚିନ୍ ଯୋଉଟା ତମର 5 ନମ୍ବର ଥିଲା, କୋଉଟା ନା ଭି ଟ୍ରିପଲ I, 5 number triple I question. 0କୁ ମାଇନସ 1ରେ ଗୁଣିଲେ 0 ହବ। ମୁଁ ମାଇନସ 1 ଲେଖିଦେଇଥିଲି। ଆଜି ସକାଳୁ ଗୋଟେ ପିଲାଟି କମେଣ୍ଟ କରିଛି, ହ୍ୱାଟ୍ସଆପରେ ମୋତେ ଛାଡ଼ିଛି, ପୂର୍ବ ବର୍ଷର ପିଲାଟିଏ ସାଇ, ଧନ୍ୟବାଦ। ତେଣୁ ସେଟା ଟିକେ ଚେକ୍ କରିଦବ। 5 ନମ୍ବର ଟ୍ରିପଲ I କ୍ଲାସରେ ଯେତେବେଳେ ପଢା ହେଇଛି ଡେଟରମିନାଣ୍ଟର କୋଶ୍ଚିନ୍ର ଉତ୍ତର ମୁଁ ଭୁଲ କାଢିଛି। ତାପରେ ଯିବା, ଭି ଟ୍ରିପଲ I ଗଲା, I X question ଯିବା। I X 6x plus 5y is equal to 7x plus 3y plus 1 is equal to 2 whole into x plus 6y minus 1। ତାହେଲେ ଇଏ ହେଇଗଲା ତମର ତିନିଟା ସମୀକରଣ ଦେଇଛି, ଦିଟା ଲେଖା ସମୀକରଣ ନେଇକି ଆମେ କାଢିବା। ଦେଖ ପିଲାମାନେ, ଗୋଟିଏ ଗୋଟେ ନବା। 6x plus 5y is equal to, ପ୍ରଶ୍ନ ଅନୁସାରେ ଲେଖିବା, ପ୍ରଶ୍ନ ଅନୁସାରେ ତିନିଟା ସମାନ ଦେଇଛି, ଆମେ ଦିଟା ସମାନ କରିବା। 7x plus 3y plus 1। ତାହେଲେ 6x plus 5y plus 7x ଏପଟକୁ ଗଲେ minus 7x, plus 3y ଏପଟକୁ ଗଲେ minus 3y, plus 1 ଏପଟକୁ ଗଲେ minus 1 equal to 0। ତାହେଲେ 6x ରୁ 7x ଗଲେ ମାଇନସ୍ x, 5y ରୁ 3y ଗଲେ plus 2y, minus 1 equal to 0। ସମୀକରଣ I, ସମୀକରଣ I. ପୁନଶ୍ଚ ଆମେ ନେବା କ'ଣ ନା ଯେହେତୁ ଦିଟା ସମୀକରଣ ଆମ ଦରକାର, ଆମର ଗୋଟିଏ ସମୀକରଣ ବାହାରିଲା, ଆଉ ଗୋଟେ ସମୀକରଣ ନବା। ପ୍ରଥମକୁ ଲାଷ୍ଟ ସହିତ ତୁଳନା କରିବା, ନହେଲେ ସେକେଣ୍ଡକୁ ଲାଷ୍ଟ ସହିତ ତୁଳନା କରିବା। ମୁଁ ପ୍ରଥମକୁ ଲାଷ୍ଟ ସହିତ ତୁଳନା କରୁଛି। ତାହେଲେ 6x plus 5y is equal to 2 whole into x plus 6y minus 1, x plus 6y minus 1। ତାହେଲେ ଇଏ ହେଇଗଲା 6x plus 5y is equal to 2 କୁ x ରେ ଗୁଣିଲେ 2x, 2 କୁ 6 ରେ ଗୁଣିଲେ 12y, 2k minus 2। ତାହେଲେ ଇଏ ହେଇଗଲା 6x plus 2x ଏପଟକୁ ଗଲେ minus 2x plus 5y plus 12y ଏପଟକୁ ଗଲେ ମାଇନସ୍ 12y, minus 2 ଏପଟକୁ ଗଲେ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 0। ତାହେଲେ 6x ରୁ 2x ଗଲେ 4x, 5y ରୁ 12y ଗଲେ minus 7y plus 2 equal to 0। ଇଏ ହେଲା ଡବଲ I. ପିଲାମାନେ ତମର ଏବେ ଅପସାରଣ କରିବା ଆମେ। ଅପସାରଣ କଲେ କଣ ହବ ନା ଇଏ ଅଛି ତମର ମାଇନସ୍ ଏକ୍ସ, ଇଏ ଅଛି 4x। ଆମେ ଏଠି ନେଇକି 4 ଗୁଣିବା, ଏଠି ନେଇକି 1 ଗୁଣିବା। ତାହେଲେ ଇକ୍ୱେସନ 1ରେ ଗୁଣା ହବ କେତେ ନା 4। 4 ଗୁଣିଲେ ହେଇଗଲା ମାଇନସ୍ 4x, 4 ଗୁଣିଲେ ହେଇଗଲା 8y, 4 ଗୁଣିଲେ ହେଇଗଲା ମାଇନସ୍ 4 ଇକ୍ୱାଲ ଟୁ 0। ତାହେଲେ ଇକ୍ୱେସନ 2ରେ କେତେ ଗୁଣା ହବ ନା କେତେ ଗୁଣା ହବ ନା 1 ଗୁଣା ହବ। 1 ଗୁଣିଲେ ଇଏ ହେଲା 4x, 1 ଗୁଣିଲେ ଇଏ ହେଲା, ସରି, 1 ଗୁଣିଲେ ଇଏ ହେଲା ମାଇନସ୍ 7y, 1 ଗୁଣିଲେ ହେଲା ପ୍ଲସ୍ 2 ଇକ୍ୱାଲ ଟୁ 0। ତାହେଲେ ଇଏ ହେଲା ମାଇନସ୍ 4x, ଇଏ ହେଲା ପ୍ଲସ୍ 4x, ମିଶେଇ ଦେଲେ କଟିଯିବ। 8x ରୁ 7, 8y ରୁ 7y ଗଲେ ଖାଲି y, ମାଇନସ୍ 4 2 ମିଶିଲେ ମାଇନସ୍ 2 ଇକ୍ୱାଲ ଟୁ କେତେ? 0। ତାହେଲେ that implies y equal to 2, y equal to 2। ତାହେଲେ ପିଲାମାନେ y ର ମୂଲ୍ୟ ବାହାରିଲା କେତେ? 2। Y ର ମୂଲ୍ୟ ନେଇକି ପ୍ରୟୋଗ କରିବା। ତାହେଲେ y ର ମୂଲ୍ୟ I ରେ ନହେଲେ ଡବଲ I ରେ, ମନେକର ମୁଁ I ରେ ସମୀକରଣ I ରେ ପ୍ରୟୋଗ କରାଗଲା, ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I କେତେ ନା minus x plus 2y minus 1 equal to 0। ତାହେଲେ minus x plus 2 into y ଜାଗାରେ 2 ଅଛି, ମାଇନସ୍ 1 ଇକ୍ୱାଲ ଟୁ 0। ତାହେଲେ ମାଇନସ୍ ଏକ୍ସ 2 2 ଦୁଗୁଣେ 4, ମାଇନସ୍ 1 ଇକ୍ୱାଲ ଟୁ 0। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 3 ଇକ୍ୱାଲ ଟୁ 0। ତାହେଲେ minus x equal to plus 3 ସବୁ ଗଲେ ମାଇନସ୍ 3, ମାଇନସ୍ ମାଇନସ୍ କଟିଗଲା, ଏକ୍ସ ଇକ୍ୱାଲ ଟୁ 3। ତାହେଲେ ପିଲାମାନେ ସମାଧାନ ହେଇଗଲା। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ନା ଏକ୍ସ ର ମୂଲ୍ୟ 3, ୱାଇ ର ମୂଲ୍ୟ 2, 3 2। ତାହେଲେ ତମର ପିଲାମାନେ ସମାଧାନ ହେଲା 3 2। ଚେକ୍ କରିଦବା।
ଚେକ୍ ନ କଲେ କ'ଣ ପିଲାମାନେ ଅସୁବିଧା ହେଉଛି କ'ଣ ନା ଗୋଟେ ଗୋଟେ ଭୁଲ ହେଇଯାଉଛି ମଝିରେ। 3 2, ଠିକ ଅଛି। I X question ଉତ୍ତର ଅଛି ତମର 3 2। ଆମେ ଯିବା ପିଲାମାନେ ବର୍ତ୍ତମାନ ଏକ୍ସ କୋଶ୍ଚିନ୍କୁ। କେତେ ନା କୋଶ୍ଚିନ୍ ନମ୍ବର ଏକ୍ସ କୁ ଦେଖ। କୋଶ୍ଚିନ୍ ନମ୍ବର ଏକ୍ସ କ'ଣ ଅଛି? କୋଶ୍ଚିନ୍ ନମ୍ବର ଏକ୍ସ ଅଛି x plus y minus 8 by 2 is equal to x plus 2y minus 14 by 3 equal to 3x plus y minus 12 by 11। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଗୋଟେ ଗୋଟେ ନେଇ କରିବା। ପ୍ରଶ୍ନାନୁସାରେ x plus y minus 8 by 2 is equal to x plus 2y minus 14 by 3 by 3। ତାହେଲେ x plus y minus 8, x plus y minus 8 by 2 is equal, ପ୍ରଥମ ଦୁଇଟା ତୁଳନା କଲି। ତାହେଲେ କ'ଣ କରିବା ନା 3 କି ନେଇକି ଗୁଣିବା, 3 whole into x plus y minus 8, 2 କୁ ନେଇକି ଗୁଣିବା, 2 whole into x plus 2y minus 14। ତାହେଲେ ଇଏ ହେଇଗଲା ଟୋଟାଲ କେତେ ନା 3 କି x ରେ ଗୁଣିଲେ 3x, 3 କୁ y ରେ ଗୁଣିଲେ 3y, 3 ଅଷ୍ଟା ମାଇନସ୍ 24 ଇକ୍ୱାଲ ଟୁ 2 କୁ x ରେ ଗୁଣିଲେ 2x, 2 କି 2 ରେ ଗୁଣିଲେ 2y, 4y, 2 କି 14 ରେ ଗୁଣିଲେ ମାଇନସ୍ 28, ମାଇନସ୍ 28। ସଜେଇ ଦେଲେ 3x plus 3y minus 24, plus 2x ଉପରକୁ ଗଲେ ମାଇନସ୍ 2x, plus 4y ଉପରକୁ ଗଲେ ମାଇନସ୍ 4y, minus 28 ଉପରକୁ ଗଲେ ପ୍ଲସ୍ 28 ଇକ୍ୱାଲ ଟୁ କେତେ? 0, ଇକ୍ୱାଲ ଟୁ 0। ତାହେଲେ ପିଲାମାନେ ତମର ହେଇଗଲା କେତେ ନା 3x ରୁ ମାଇନସ୍ 2x ଗଲେ x, 3y ରୁ 4y ଗଲେ ମାଇନସ୍ y, minus 26 ରେ 28 ମିଶିଲେ ପ୍ଲସ୍ 4 ଇକ୍ୱାଲ ଟୁ 0। ଇଏ ହେଲା ସମୀକରଣ I, ସମୀକରଣ I. ଆଉ ଗୋଟେ ସମୀକରଣ ଦରକାର ଆମର। ପୁନଶ୍ଚ ସମୀକରଣ କ'ଣ ନା ପ୍ରଥମକୁ ଲାଷ୍ଟ ସହିତ ତୁଳନା କରିବା ନା ସେକେଣ୍ଡକୁ ଲାଷ୍ଟ ସହିତ? ମୁଁ ପ୍ରଥମକୁ ଲାଷ୍ଟ ସହିତ ତୁଳନା କରୁଛି, ଯାହା ହେଲେ ଚଳିବ। X plus y minus 8 by 2 is equal to last ହେଲା 3x plus y minus 12 by 11। ଫାଷ୍ଟକୁ ଲାଷ୍ଟ ସହିତ ତୁଳନା କଲି ନାଇଁ? ତାହେଲେ ଗୁଣିବା ବଜ୍ର ଗୁଣନ। 11କୁ x ରେ ଗୁଣିଲେ 11x, 11କୁ ନେଇକି ଗୁଣିବା ଆମେ କୋଉଥିରେ? X plus y minus 8ରେ। 2କୁ ନେଇକି ଗୁଣିବା କୋଉଥିରେ ନା 3x plus y minus 12। ତାହେଲେ 11କୁ x ରେ ଗୁଣିଲେ 11x, 11କୁ y ରେ ଗୁଣିଲେ 11y, 11 ଅଷ୍ଟା ମାଇନସ୍ 88, 2 ତିରିକି 6x, 2କୁ y ରେ ଗୁଣିଲେ 2y, 12 ଦୁଗୁଣେ ମାଇନସ୍ 24। ତାହେଲେ ସଜେଇ ଦେଲେ 11x plus 11y minus 88 equal to, sorry, minus plus 6 x ଉପରକୁ ଗଲେ ମାଇନସ୍ 6x, plus 2 ଏପଟକୁ ଗଲେ ମାଇନସ୍ 2y, minus 24 ଏପଟକୁ ଗଲେ ପ୍ଲସ୍ 24 ଇକ୍ୱାଲ ଟୁ 0। ତାହେଲେ 11x ରୁ 6x ଗଲେ 5x, 11y ରୁ 2y ଗଲେ କେତେ ନା 9y, minus 88ରେ 24 ମିଶିଲେ 64, ମାଇନସ୍ 64 is equal to 0। ଇଏ ହେଲା ସମୀକରଣ ଡବଲ ଏକ୍ସ ସମୀକରଣ। ତାହେଲେ ଆମେ ପିଲାମାନେ ଏକ୍ସ କାଟିବା। ଯଦି ଏକ୍ସ କାଟିବା, ଏଠି ଅଛି ଏକ୍ସ, ଏଠି ଅଛି 5x, ତାହେଲେ 5 ନେଇକି ଇକ୍ୱେସନ 1 ରେ ଗୁଣିବା। ତାହେଲେ ଇକ୍ୱେସନ 1 ଗୁଣନ 5, 5 ଗୁଣିଲେ କେତେ ହେଲା ନା 5x, 5 ଗୁଣିଲେ କେତେ ହେଲା ମାଇନସ୍ 5y, 5 ଗୁଣିଲେ କେତେ ହେଲା 5 ଚଉକୁ 20 ଇକ୍ୱାଲ ଟୁ 0। ତାହେଲେ ଇକ୍ୱେସନ 2 ରେ କେତେ ଗୁଣିବା ନା ସେଇ 1 ଗୁଣିବା, ଯାହା ଅଛି ସେୟା, 5x plus 9y minus 64 equal to 0। ଏଇଟା ହେଲା ପ୍ଲସ୍ ଅଛି, ମିଶେଇ ଦେଲେ କଟିବନି, ଏଇଟା ହବ ମାଇନସ୍ ହବ। ଏଇଟା ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ହବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହବ, ଇକ୍ୱାଲ ଟୁ ଯାହା ଅଛି। ତାହେଲେ ପ୍ଲସ୍ 5x minus 5 କଟିଲା। ଇଏ ହେଲା minus 5y minus 9y minus 14y। ଇଏ ହେଲା 64 ପ୍ଲସ୍ 64, 64ରେ 20 ମିଶିବ, ପ୍ଲସ୍ 64ରେ 20 ମିଶିଲେ ପ୍ଲସ୍ 84 ଇକ୍ୱାଲ ଟୁ 0। ତାହେଲେ ମାଇନସ୍ 14y equal to plus 84 ଗଲେ ମାଇନସ୍ 84। ତାହେଲେ y equal to minus 84 by minus 14। ତାହେଲେ କେତେ ହେଲା ନା y equal to ତମର y equal to ହେଲା 14 ଷୋହଳ 84, 6 ଉତ୍ତର। ତାହେଲେ y ର ମୂଲ୍ୟ ନେଇକି ପକେଇବା i ରେ କି ଡବଲ I ରେ। ସମୀକରଣ i ରେ ପ୍ରୟୋଗ କରାଗଲା, ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I କେତେ? ସମୀକରଣ I ହେଲା x minus y plus 4 equal to 0। ତାହେଲେ x minus y ଜାଗାରେ 6 ପ୍ଲସ୍ 4 ଇକ୍ୱାଲ ଟୁ 0। ତାହେଲେ କେତେ ହେଲା ନା x minus 6ରେ 4 ମିଶିଲେ ମାଇନସ୍ 2 ଇକ୍ୱାଲ ଟୁ 0। ତାହେଲେ x equal to minus 2 ସେପଟକୁ ଗଲେ ପ୍ଲସ୍ 2। ତାହେଲେ ପିଲାମାନେ, ନିର୍ଣ୍ଣୟ ସମାଧାନ ତମର ହେଇଗଲା। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ହେଇଗଲା କେତେ ନା 2, ଆଉ ଗୋଟେ ହେଲା 6, 2 6। ପିଲାମାନେ, ତମ ନିର୍ଣ୍ଣୟ ସମାଧାନ ହେଲା 2 6। ଚେକ୍ କରିବା, ତମର x ର ମୂଲ୍ୟ ହଉଛି 2 6। ଚେକ୍ କରିବା ଠିକ ଅଛି କି ନାହିଁ। ଯେମିତି 2 6 ଠିକ ଅଛି। ପିଲାମାନେ, x I କୁ ଯିବା ଆମେ। X I, X I ଦେଖ, x I, X I ଦେଲା, କୋଶ୍ଚିନ୍ ଦେଲା କଣ ନା x plus y by 2 minus x minus y by 3 is equal to 8। ତାହେଲେ ଆକୁ ଯଦି ସଜେଇବା, ଲସାଗୁ ନେବା, ଲସାଗୁ ହେଲେ 3 ଗୁଣେ 6, 6କୁ 2 ହେଲେ 3, 3କୁ ନେଇକି ଉପରେ ଗୁଣିଲେ 3 whole into x plus y minus 6କୁ 3 ହେଲେ 2, 2କୁ ନେଇକି ଉପରେ ଗୁଣିଲେ 2 whole into x minus y is equal to 8, is equal to 8। ତାହେଲେ 3 କି x ରେ ଗୁଣିଲେ 3x, 3 କୁ y ରେ ଗୁଣିଲେ 3y minus 2 କୁ x ରେ ଗୁଣିଲେ 2x minus minus ଗୁଣିଲେ plus 2y by 6 is equal to କେତେ ନା 8। ତାହେଲେ 3x ରୁ 2x ଗଲେ x, 3y ରେ 2y ମିଶିଲେ 5y is equal to 8 ଷୋହଳ 48, ବଜ୍ର ଗୁଣନ ହେଇଗଲା। ତାହେଲେ ସଜେଇ ଦେଲେ x plus 5y, x plus 5y minus 48 equal to 0, ସମୀକରଣ I। ଆଉ ଗୋଟେ ନେବା, x plus y by 3 plus x minus y by 4 is equal to 11। ତାହେଲେ that implies 10 ହେଇଗଲା, 4 ତିରିକି 12, 12କୁ 3 ହେଲେ 4, 4 କି ନେଇକି ଉପରେ ଗୁଣିଲେ 4x plus 4y plus 12କୁ 4 ହେଲେ 3, 3କୁ x ଗୁଣିଲେ 3x minus 3y is equal to 11, is equal to 11। ତାହେଲେ 4x ରେ 3x ମିଶିଲେ 7x, 4y ରୁ 3y ଗଲେ plus y is equal to 11କୁ 12 ଗୁଣିବେ, 12 କେ 12, 12 କେ 12, 132, 132। ତାହେଲେ ଇଏ ହେଇଗଲା 7x plus y minus 132 equal to 0, ସମୀକରଣ ଡବଲ। ତାହେଲେ ପିଲାମାନେ, ଆମେ ଅପସାରଣ କରିବା। ଏଠି ଅଛି ଦେଖ x ଅଛି, ଏଠି ଅଛି 7x, ନେଇକି 7 ସେଠି ଗୁଣିବା। ତାହେଲେ ଇକ୍ୱେସନ 1 ଗୁଣନ 7, 7 ଗୁଣିଲେ ହେଇଯିବ 7x, 7 ଗୁଣିଲେ ହେଇଯିବ 35y, 7 ଗୁଣିଲେ ହେଇଯିବ 8 ସତା 56, 6 ରଖିନେଲା 5, 7 ଚଉକୁ 28, 5 33 is equal to 0। Equation 2 ରେ କେତେ ଗୁଣା ହବ? ଇକ୍ୱେସନ 2 ରେ ନେଇକି ଗୁଣିବ କେତେ ନା ସେଇ 1 ଯାହା ଅଛି ସେୟା, 7x plus y minus 132 equal to 0। ତାହେଲେ ଏଇଟା ହେଲା ପ୍ଲସ୍ ଅଛି, କଟିବନି, ମାଇନସ୍ ହବ, ଏଇଟା ମାଇନସ୍ ହବ, ଏଇଟା ପ୍ଲସ୍ ହବ, ଏ କଟିଗଲା। 35 ୱାଇ ରୁ 1 ୱାଇ ଗଲେ ମାଇନସ୍, ସରି, 34 ୱାଇ ହବ। 35 ୱାଇ ରୁ 1 ଗଲେ କେତେ ନା 34 ୱାଇ। ଏଇଟା ହେଲା ମାଇନସରେ ପ୍ଲସ୍ ମିଶିଲେ ମାଇନସ୍ ହେଇଯିବ। 336ରୁ 132 ଗଲେ 204, ମାଇନସ୍ 204 ଇକ୍ୱାଲ ଟୁ 0। ତାହେଲେ 34 y is equal to minus 204 ସେପଟକୁ ଗଲେ ପ୍ଲସ୍ 204। ତାହେଲେ y is equal to 204 by 34, 30 ଷୋହକ 180, 4 ଷୋହକ 24, ତାହେଲେ 6 ହବ ଉତ୍ତର। ତାହେଲେ y is equal to 6, y is equal to 6। ତାହେଲେ y ର ମୂଲ୍ୟ ନେଇକି ପକେଇବା ସମୀକରଣ I ରେ। Y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା।
ପ୍ରୟୋଗ କରାଗଲା। ସମୀକରଣ I କ'ଣ ନା I ହେଲା x plus 5y minus 48 equal to 0। ତାହେଲେ x ଜାଗାରେ ରହିଲା କେତେ? X 5, y ଜାଗାରେ 6 ମାଇନସ୍ 48 ଇକ୍ୱାଲ ଟୁ 0। ତାହେଲେ x 30 minus 48 equal to 0। ତାହେଲେ x 30ରୁ 48 ଗଲେ ମାଇନସ୍ 18 ଇକ୍ୱାଲ ଟୁ 0। ତାହେଲେ x equal to plus 18। ତାହେଲେ ପିଲାମାନେ, ନିର୍ଣ୍ଣୟ ସମାଧାନ ତମର x ହେଲା 18, y ହେଲା କେତେ? 6। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ 18 ଆଉ ଗୋଟେ ହେଲା 6, 18 ଆଉ ଗୋଟେ 6। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର XI ସରିଯାଇଛି, ଚେକ୍ କରିଦେବା ଟିକେ। ଠିକ ଅଛି, 18 ଆଉ 6। ଆମେ ଯିବା ତମର 4 ନମ୍ବର ଲାଷ୍ଟ କୋଶ୍ଚିନ୍। ପିଲାମାନେ, 4 ନମ୍ବରର VXII ତମର ଲାଷ୍ଟ କୋଶ୍ଚିନ୍, 4 ନମ୍ବର ସରିବ। ତାପରେ ଅଛି ତମର କ୍ରେମର୍ସ ରୁଲ। 4 ନମ୍ବର ଲାଷ୍ଟ କୋଶ୍ଚିନ୍ ଦେଖ କଣ ଦେଇଛି। VXII କଣ ଦେଲା? X double I ଦେଲା x by a plus, sorry, is equal to y by b। ଆମେ ସଜେଇବା, a b କୁ x ରେ ଗୁଣିଲେ bx is equal to a କୁ y ରେ ଗୁଣିଲେ ay। ସଜେଇ ଦେଲେ bx minus ay is equal to 0, ସମୀକରଣ I। ତାପରେ ଦେଇଛି ax plus by is equal to a square plus b square। ଇଏ ହେଲା ସମୀକରଣ ଡବଲ I, ସମୀକରଣ ଡବଲ I। ତାହେଲେ ସମୀକରଣ I, ସମୀକରଣ ଡବଲ I। ତାହେଲେ ଆମେ ଅପସାରଣ କରିବା। ପ୍ରଥମ ସମୀକରଣରେ ଅଛି କେତେ? ବି ଗୁଣା ହେଇଛି x ରେ, ନେଇକି ଏଠି ଗୁଣିବା, ୟାକୁ ନେଇକି a ଗୁଣିବା। ତାହେଲେ ଇକ୍ୱେସନ 1 ରେ ଆମେ ଗୁଣିବା କେତେ ନା a ଗୁଣନ a। A ଗୁଣିଲେ ହେଇଯିବ a b x, a ଗୁଣିଲେ ହେଇଯିବ minus a square y is equal to 0। Equation 2 ରେ କେତେ ଗୁଣା ହବ ନା b ଗୁଣା ହବ। B ଗୁଣିଲେ ହେଇଯିବ a b x, b ଗୁଣିଲେ ହେଇଯିବ plus b square y, b ଗୁଣିଲେ ହେଇଯିବ a square b, b ଗୁଣିଲେ ହେଇଯିବ b cube, b cube। ତାହେଲେ ଫେଡ଼ିବା ଆମେ। ଏଟା ପ୍ଲସ୍ ଅଛି, ପ୍ଲସ୍ ଅଛି, କଟିବନି। ଏଟା ଫେଡ଼ିଦେଲେ ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା। ତାହେଲେ ଏ ବି ଏକ୍ସ, ଏ ବି ଏକ୍ସ କଟିଗଲା। ଇଏ ହେଲା minus a square y minus a square y minus b square y is equal to minus a square b minus b cube, minus b cube। ତାହେଲେ ପିଲାମାନେ, ମାଇନସ୍ ଯଦି y ଆମେ କମନ ନେଇଯିବି, ତାହେଲେ ହେଇଯିବ a square plus b square। ଏଠି ସେମିତି ମାଇନସ୍ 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 କମନ ଗଲା, a square b, b cube ରୁ b କମନ ଯିବ, ତାହେଲେ ରହିବ ଏଠି a square plus b square, a square plus b। ତାହେଲେ minus y is equal to minus b whole into a square plus b square ରେ ନେଇକି ହରିଦେବି। କଣ ନା a square plus b square ଏପଟେ ଗୁଣା ହେଇଛି, ସେପଟେ ନେଇକି ହରିଦେବି। ତାହେଲେ ଏ କଟିଗଲା, ତାହେଲେ ରହିଲା କେତେ ନା minus y is equal to minus b। ତାହେଲେ y equal to କେତେ? ମାଇନସ୍ ମାଇନସ୍ କଟିଗଲା, ଖାଲି b, ତାହେଲେ ପ୍ଲସ୍ b ହେଇଗଲା। ତାହେଲେ y ର ମୂଲ୍ୟ ନେଇକି ସମୀକରଣ i ରେ ପକେଇଦବା। Y ର ମୂଲ୍ୟ ସମୀକରଣ i ରେ ପ୍ରୟୋଗ କରା, y ର ମୂଲ୍ୟ ସମୀକରଣ i ରେ ପ୍ରୟୋଗ କରା। ସମୀକରଣ i କଣ? ସମୀକରଣ i ହେଲା bx minus ay equal to 0। ତାହେଲେ bx minus ay ଜାଗାରେ b equal to 0। ତାହେଲେ bx minus a b equal to 0। ତାହେଲେ bx equal to minus a b ସେପଟକୁ ଗଲେ ପ୍ଲସ୍ a b। ତାହେଲେ ଖାଲି x is equal to a b, ଏପଟେ b ଟା ଗୁଣା ହେଇଛି, ସେପଟେ ନେଇକି ଗଲା ହରା ହେଇଯିବ। ତାହେଲେ x is equal to b, b କଟିଗଲା, ରହିଲା କେତେ ନା a। ତାହେଲେ ପିଲାମାନେ, x ର ମୂଲ୍ୟ ହେଇଯିବ a, y ର ମୂଲ୍ୟ ହେଇଯିବ b। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ତମର ନିର୍ଣ୍ଣୟ ସମାଧାନ a b, a ହେଲା x, b ହେଲା y। ତାହେଲେ ଚେକ୍ କରିଦବା ତମର ଠିକ ଅଛି କି ନାହିଁ। ଏବେ ଠିକ ଅଛି। ତାହେଲେ ଆମେ ଯିବା ପିଲାମାନେ ତମର କୋଶ୍ଚିନ୍ ନମ୍ବର 6 କୁ। ତମର ସରିଯାଇଛି, ତମର ସବୁ ଯାକ, ତମର 4 ନମ୍ବର ସରିଗଲା। ଆମେ ଯିବା 6 ନମ୍ବରକୁ, କ୍ରେମରଙ୍କ ନିୟମ ପ୍ରୟୋଗ କରି। 5 ନମ୍ବର କୋଶ୍ଚିନ୍ କରିଦେଇଥିଲି, 6 ନମ୍ବର କୋଶ୍ଚିନ୍ ଯିବା। କ୍ରେମରଙ୍କ ରୁଲ ପ୍ରୟୋଗ କରିକି ଆମେ କରିବା। କ୍ରେମର୍ସ ରୁଲ ସମାଧାନ ହେଲା।
ଦେଖ, ଗୋଟେ କରିବା। କୋଶ୍ଚିନ୍ ନମ୍ବର 6 I ଦେଲା 2x plus 3y equal to 5। ସଜେଇ ଦେଲେ 2x plus 3y minus 5 equal to 0, ସମୀକରଣ I. ଆଉ ଗୋଟେ ଦେଲା 3x plus y equal to 4। ସଜେଇ ଦେଲେ 3x plus y minus 4 equal to 0, ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ ଆମେ ଯଦି ଅପସାରଣ କରିବା, ଏ ଅପସାରଣ ତ ଏ କ୍ରେମର୍ସ ରୁଲରେ କରିବା। A1 B1 C1 କାଢିବା। A1 ହେଇଗଲା କେତେ ନା 2, B1 ହେଇଗଲା କେତେ ନା 3, C1 ହେଇଗଲା କେତେ ନା ମାଇନସ୍ 5, A2 ହେଇଗଲା କେତେ ନା 3, B2 ହେଇଗଲା କେତେ ନା 1, C2 minus 4। କ୍ରେମରଙ୍କ ନିୟମ ଅନୁସାରେ ତାହେଲେ ଲେଖିବା, କ୍ରେମରଙ୍କ ନିୟମ ଅନୁସାରେ, ଅର୍ଥାତ୍ କ୍ରେମରଙ୍କ ପ୍ରଣାଳୀ ଅନୁସାରେ ଯୋଉ ସୂତ୍ର ଅଛି, ତାହେଲେ del is equal to A1 A2 B1 B2। ତାହେଲେ ପକା, A1 ହେଇଗଲା 2, A2 ହେଇଗଲା 3, B1 3, B2 1। ତାହେଲେ 2 କେ 2 ମାଇନସ୍ 3 ତିରିକି 9, 2ରୁ 9 ଗଲେ ମାଇନସ୍ 7। ଡେଲ୍ ଏକ୍ସ ଆମେ କାଢିବା, ଡେଲ୍ ଏକ୍ସ ତାହେଲେ minus C1 minus C2 B1 B2। ପିଲାମାନେ, ସୂତ୍ର ମନେ ରଖିବା, ନହେଲେ କିଛି କରିପାରିବନି। ମାଇନସ୍ C1 ଜାଗାରେ ପକେଇବା କେତେ? ମାଇନସ୍ 5, ମାଇନସ୍ 5, ମାଇନସ୍ C2 ଜାଗାରେ ପକେଇବା କେତେ ନା ମାଇନସ୍ 4, B1 B2 3 1 3 1। ଦେଖ କେମିତି ଗୁଣିବ। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ କୁ ପ୍ଲସ୍ ଗୁଣିଲେ ପ୍ଲସ୍, 5 କେ 5, ମାଇନସ୍ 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 ଗୁଣିଲେ ପ୍ଲସ୍, 4 ତିରିକି 12, 5ରୁ 12 ଗଲେ ମାଇନସ୍ 7, 5ରୁ 12 ଗଲେ ମାଇନସ୍ 7। ତାପରେ ଯିବା ଡେଲ୍ ୱାଇ, ଡେଲ୍ ୱାଇ। ତାହେଲେ A1 A2 minus C1 minus C, minus C1 minus C। ତାହେଲେ ଇଏ ହେଇଗଲା ଆମର A1 A2 ରେ ହେଲା 2 3, ମୂଲ୍ୟ ଖାଲି ପକେଇବ। ମାଇନସ୍ C1 ହେଲା ମାଇନସ୍ ମାଇନସ୍ 5, ମାଇନସ୍ C2 ହେଲା ମାଇନସ୍ ମାଇନସ୍ 4। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 4 ଦୁଗୁଣେ 8, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 5 ତିରିକି 15, 8ରୁ 15 ଗଲେ ମାଇନସ୍ 7। ତାହେଲେ ଅତଏବ ଉତ୍ତର x is equal to del x by del x ହେଲା ମାଇନସ୍ 7, ଡେଲ୍ ଏକ୍ସ ହେଲା କେତେ ନା ମାଇନସ୍ 7, ଡେଲ୍ ହେଲା ମାଇନସ୍ 7, ସବୁ ମାଇନସ୍ 7, ମାଇନସ୍ 7 ବାଇ ମାଇନସ୍ 7, ଉତ୍ତର ହବ 1। Y is equal to del y by del, ତାହେଲେ ଇଏ ବି ସେଇ ମାଇନସ୍ 7 ବାଇ ମାଇନସ୍ 7, ଉତ୍ତର ହବ 1। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ହେଇଗଲା କେତେ ନା 1 1 1 1। ହେଲା ତମର କେତେ ନା 6 ନମ୍ବର I. ଆମେ ଯିବା 6 ନମ୍ବର ଡବଲ I କୁ। 6 ନମ୍ବର ଡବଲ I ଦେଖ, 6 ନମ୍ବର ଡବଲ I କଣ ଦେଇଛି? 6 ନମ୍ବର ଡବଲ I ଦେଲା question x plus y equal to 3, ସଜେଇ ଦେଲେ x plus y minus 3 equal to 0, ସମୀକରଣ I. ଆଉ ଗୋଟେ ଦେଲା 2x plus 3y equal to 8, ସଜେଇ ଦେଲେ 2x plus 3y minus 8 equal to 0, ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ x plus y minus 3 equal to 0 ସମୀକରଣ I, 2x plus 3y minus 8 equal to 0 ସମୀକରଣ ଡବଲ I. ଆମେ ଯଦି ଅପସାରଣ, ସରି, a1 b1 c1 କାଢିବା, ଆମେ କାଢିବା a1, a1 ହେଇଗଲା 1, b1 ହେଇଗଲା 1, c1 ହେଇଗଲା ମାଇନସ୍ 3, a2 ହେଇଗଲା 2, b2 ହେଇଗଲା 3, c2 ହେଇଗଲା ମାଇନସ୍ 8, c2 ହେଇଗଲା ମାଇନସ୍ 8। ତାହେଲେ ଆମେ ଦେଖିବା କ୍ରମାଙ୍କ ନିୟମ ଅନୁସାରେ ତାହେଲେ del is equal to a1 a2 b1 b2।
ତାହେଲେ a1 a2 ହେଇଗଲା 1 2, b1 b2 ହେଲା 1 3। ତାହେଲେ 3 କେ 3 ମାଇନସ୍ 2 କେ 2, 3 2 ଗଲେ 1। Del x is equal to minus c1 minus c2 b1 b2। ତାହେଲେ ମାଇନସ୍ c1 ହେଲା ମାଇନସ୍ 3, ମାଇନସ୍ c2 ହେଲା ମାଇନସ୍ 8, b1 b2 ହେଲା 1 ଆଉ 3, 1 3। ମାଇନସ୍ ମାଇନସ୍ ଗଲେ ପ୍ଲସ୍, 3 3 9, ମାଇନସ୍ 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 ଗଲେ ପ୍ଲସ୍, 8 କେ 8, 9ରୁ 8 ଗଲେ 1। ଡେଲ୍ ୱାଇ, ଡେଲ୍ ୱାଇ। ତାହେଲେ a1 a2 minus c1 minus c2। ତାହେଲେ a1 a2 ହେଲା 1 2, ମାଇନସ୍ c1 ହେଲା ମାଇନସ୍ ମାଇନସ୍ 3, c2 ହେଲା ମାଇନସ୍ ମାଇନସ୍ 8। ତାହେଲେ ଇଏ ହେଇଗଲା ମାଇନସ୍ ମାଇନସ୍ ଗଲେ ପ୍ଲସ୍, 8 କେ 8, ମାଇନସ୍ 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 ଗଲେ ପ୍ଲସ୍, ମାଇନସ୍ ମାଇନସ୍ ଗଲେ ପ୍ଲସ୍, 3 ଦୁଗୁଣେ 6, 8 6 ଗଲେ 2। ତାହେଲେ ପିଲାମାନେ ହେଇଗଲା କେତେ ନା del x, x is equal to, ଅତଏବ ଉତ୍ତର x is equal to del x by del, del x by del, del x ହେଇଗଲା 1 ବାଇ ଡେଲ୍ ହେଇଗଲା କେତେ ନା 1, 1 ବାଇ 1 ହେଇଗଲା 1। ତାପରେ y is equal to del y by del, del y ହେଲା 2 ବାଇ ଡେଲ୍ ହେଲା 1, 2 ବାଇ 1 ହେଲା 2। ତାହେଲେ ସମାଧାନ ହେଇଗଲା 1 ଆଉ 2। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ହେଇଗଲା 1 ଆଉ ଗୋଟେ ହେଲା 2, 1 2। ହେଇଗଲା ତମର ଡବଲ I question. ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର ଟ୍ରିପଲ I କୁ। କୋଶ୍ଚିନ୍ ନମ୍ବର ଟ୍ରିପଲ I ଦେଖ, କୋଶ୍ଚିନ୍ ନମ୍ବର ଟ୍ରିପଲ I କଣ ଦେଇଛି? କୋଶ୍ଚିନ୍ ନମ୍ବର ଟ୍ରିପଲ I ଦେଲା x ମାଇନସ୍ ୱାଇ, ପିଲାମାନେ x minus y equal to 0 ସମୀକରଣ I। ଆଉ ଗୋଟେ ହେଲା 2x plus y equal to 3, ସଜେଇ ଦେଲେ 2x plus y minus 3 equal to 0 ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ ଆମେ କରିବା a1 ହେଇଗଲା କେତେ ନା 1, b1 ହେଇଗଲା କେତେ ମାଇନସ୍ 1, c1 ହେଇଗଲା କେତେ ନା 0, a2 ହେଇଗଲା କେତେ 2, b2 ହେଇଗଲା କେତେ 1, c2 ହେଇଗଲା କେତେ ନା ମାଇନସ୍ 3, ମାଇନସ୍ 3। ତାହେଲେ କ୍ରାମରଙ୍କ ନିୟମ ଅନୁସାରେ, କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ କାଢିବା। ତାହେଲେ del is equal to a1 a2 b1 b2। ତାହେଲେ a1 a2 କେତେ? a1 a2 ହେଇଗଲା ତମର 1 2, b1 b2 ହେଲା ମାଇନସ୍ 1 1। 1କୁ 1ରେ ଗୁଣିଲେ 1, ମାଇନସ୍ 2କୁ ମାଇନସ୍ 1 ଗୁଣିଲେ ମାଇନସ୍ 2। ତାହେଲେ 1 ମାଇନସ୍ ମାଇନସ୍ ପ୍ଲସ୍ 2, 2ରେ 1 ମିଶିଲେ କେତେ? 3। 2ରେ 1 ମିଶିଲେ 3। ତାହେଲେ ଡେଲ୍ ହେଇଗଲା 3, ଡେଲ୍ ହେଇଗଲା 3। ହେଇଗଲା 7 ନମ୍ବର କୋଶ୍ଚିନ୍, ହେଇଗଲା ତମର ଟ୍ରିପଲ I question. Del x କୁ ଯିବା, del x minus c1 minus c2 b1 b2। ତାହେଲେ ମାଇନସ୍ c1 ହେଇଗଲା କେତେ? c1 ହେଇଗଲା 0, c2 ହେଲା ମାଇନସ୍ 3। ତାହେଲେ ମାଇନସ୍ c1 ହେଇଗଲା 0, ମାଇନସ୍ c2 ହେଲା ମାଇନସ୍ 3, ଆଉ b1 b2 ହେଇଗଲା କେତେ ତମର ନା ମାଇନସ୍ 1 1, ମାଇନସ୍ 1 1। ତାହେଲେ 0 ତ ହେଇଗଲା 0, 0କୁ 1ରେ ଗୁଣିଲେ 0, ମାଇନସ୍ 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 ଗୁଣିଲେ ପ୍ଲସ୍, ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 3। ତାହେଲେ 0 ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଗଲେ କେତେ ହବ ନା 3। ଉତ୍ତର ହବ କେତେ? 3। ତାହେଲେ del y, del y a1 a2 minus c1 minus c2, minus c1 minus c2। ତାହେଲେ a1 a2 ହେଇଗଲା ତମର କେତେ ନା 1 2 1 2, ମାଇନସ୍ 1 c2 ହେଲା ମାଇନସ୍ 0, c2 ହେଲା ମାଇନସ୍ ମାଇନସ୍ 3। ତାହେଲେ ମାଇନସ୍ ମାଇନସ୍ ଗଲେ ପ୍ଲସ୍, 3 କେ 3, ମାଇନସ୍ 2 କି ମାଇନସ୍ 0 ଗଲେ 0, 3 0 ଗଲେ 3। ତାହେଲେ ତମର ବାହାରିଲା କେତେ ନା ସବୁ 3 ବାହାରିଲା, 3 3 3 3 3 3। ତାହେଲେ x is equal to, ଅତଏବ ଉତ୍ତର x is equal to del x by del, del x by del 3 by 3 1। Y is equal to Del x del y by del 3 by 3 1। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ 1 1 1 1। ତାହେଲେ ପିଲାମାନେ, ଏଥି ସହିତ ତମର କୋଶ୍ଚିନ୍ ନମ୍ବର କେତେ ନା ଟ୍ରିପଲ I ସରିଯାଇଛି। ଯିବା ଆମେ ଆଇଭି କୁ। ଆଇଭି କୋଶ୍ଚିନ୍ ଯିବା। ଆଇଭି ହେଲା 2x, ଦେଖ, 2x minus y equal 3, equal to 3। ତାହେଲେ ସଜେଇ ଦେଲେ 2x minus y plus 3 ଗଲେ minus 3 equal to 0, ସମୀକରଣ I, ସମୀକରଣ I. ଆଉ ଗୋଟେ ହେଲା x minus 3y is equal to minus 1। ତାହେଲେ that implies x minus 3y minus 1 ଏପଟକୁ ଗଲେ plus 1 equal to 0 ହବ, ସମୀକରଣ ଡବଲ I. ତାପରେ ଆମେ ଯିବା a1 b1 c1 କାଢ଼ିବା, a2 b2 c2 କାଢ଼ିବା। ତାହେଲେ a1 କେତେ ହେଇଯିବ ନା a1 ହେଇଯିବ ତମର 2, b1 ହେଇଯିବ କେତେ ନା b1 ହେଇଯିବ ମାଇନସ୍ 1, ଆଉ c1 ହେଇଯିବ କେତେ ନା c1 ହେଇଯିବ ମାଇନସ୍ 3। ତାହେଲେ a2 ହେଇଯିବ କେତେ? A2 ହେଇଯିବ 1, b2 ହେଇଯିବ ମାଇନସ୍ 3, ଆଉ c2 ହେଇଯିବ ତମର ପ୍ଲସ୍ 1। ତାହେଲେ ଆମେ ଯିବା କ୍ରେମରଙ୍କ ନିୟମ ଅନୁସାରେ, ଆମେ କ୍ରେମର୍ସ ରୁଲ୍ କାଢୁଛେ। ତାହେଲେ a1 b1 c1 ସବୁ କାଢିଦେଲେ, a2 b2 c2 କାଢିଦେଲେ, ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ ନିୟମ ମୂଲ୍ୟ ପକେଇକି ଉତ୍ତର କାଢିବା। ତାହେଲେ del is equal to a1 a2 ଏବଂ b1 b2। ତାହେଲେ a1 ଜାଗାରେ ପକେଇବା ଆମେ 2 1 2 1, b1 b2 ଜାଗାରେ ପକେଇବା ମାଇନସ୍ 1 ମାଇନସ୍ 3। ତାହେଲେ ମାଇନସ୍ 3କୁ 2ରେ ଗୁଣିଲେ ମାଇନସ୍ 6, ମାଇନସ୍ 1କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 1, ଅର୍ଥ ଇଏ ହେଇଯିବ ମାଇନସ୍ 6 ମାଇନସ୍ ମାଇନସ୍ ପ୍ଲସ୍ 1, ଉତ୍ତର ହବ ତାହେଲେ 5। କେତେ ହବ? ମାଇନସ୍ 5। ତାପରେ ଯିବା ଡେଲ୍ ଏକ୍ସ କୁ ଯିବା। ଡେଲ୍ ଏକ୍ସ ହେଇଗଲା ଆମର କେତେ ନା minus c1 minus c2 b1 b2 b1 b2। ତାହେଲେ ମୂଲ୍ୟ ପକେଇବା। ମାଇନସ୍ c1 କହିଲେ କେତେ ନା ମାଇନସ୍ ମାଇନସ୍ 3, ମାଇନସ୍ c2 କହିଲେ ମାଇନସ୍ 1, b1 b2 କହିଲେ ମାଇନସ୍ 1 ଆଉ ମାଇନସ୍ 3। ତାହେଲେ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 9, ତିନି ତିରିକି ମାଇନସ୍ 9, ମାଇନସ୍ ଲଗେଇବ, ମାଇନସ୍ ଚିହ୍ନ ଦିଆହବ। ମାଇନସ୍ 1କୁ ମାଇନସ୍ 1 ଗୁଣିଲେ ପ୍ଲସ୍ 1, ତାହେଲେ ଖାଲି 1। ତାହେଲେ ମାଇନସ୍ 9 ମାଇନସ୍ 1, ଉତ୍ତର ହେଇଯିବ କେତେ ନା ମାଇନସ୍ 10, ମାଇନସ୍ 10। ତାପରେ ଯିବା ଆମେ ଡେଲ୍ ୱାଇ କୁ। ଡେଲ୍ ୱାଇ କେତେ ଅଛି ନା a1 a2 minus c1 minus c2, a1 a2 minus c1 minus c2। ତାହେଲେ a1 a2 ପକେଇବା, 2 1, ମାଇନସ୍ c1 ହେଲା ମାଇନସ୍ ମାଇନସ୍ 3, ସି ମାଇନସ୍ c2 ହେଲା ମାଇନସ୍ 1 ପକେଇବା ଆମେ। ତାହେଲେ 2 କି ମାଇନସ୍ 1ରେ ଗୁଣିଲେ ମାଇନସ୍ 2 ହବ, ମାଇନସ୍କୁ ମାଇନସ୍ରେ ଗୁଣିଲେ ହେଇଯିବ ତମର ପ୍ଲସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ 3, ମାଇନସ୍ 5। ତାହେଲେ ଅତଏବ ଉତ୍ତର ଆମର ଆମେ କାଢ଼ିବା ଏକ୍ସର ମୂଲ୍ୟ is equal to del x by del, ଆଉ ୱାଇର ମୂଲ୍ୟ ତମର ହେଇଯିବ ଡେଲ୍ ୱାଇ ବାଇ ଡେଲ୍, ଆମେ ପକେଇକି କାଢ଼ିବା ଏଇନେ। ତାହେଲେ ଡେଲ୍ ଏକ୍ସ ହେଲା ମାଇନସ୍ 10 ବାଇ ଡେଲ୍ ହେଲା ମାଇନସ୍ 5, କଟାକଟି ହେଲେ ତମର ଉତ୍ତର ହବ 2। ଏବଂ ୱାଇର ମୂଲ୍ୟ del y by del, del y ହେଲା ମାଇନସ୍ 5 ଏବଂ ଡେଲ୍ର ମୂଲ୍ୟ ହେଇଯିବ ମାଇନସ୍ 5, କଟାକଟି ହେଲେ ହେଇଯିବ 1। ତାହେଲେ ପିଲାମାନେ, ତମର ନିର୍ଣ୍ଣୟ ସମାଧାନ ହେଇଯିବ କେତେ ନା 1 2, 1 2। ନିର୍ଣ୍ଣୟ ସମାଧାନ 1 2, ନିର୍ଣ୍ଣୟ ସମାଧାନ 1 ଏବଂ 2, ସରି, 2 1, 1 2 ନୁହଁ, 2 1। ଏକ୍ସ ହେଲା 2, ୱାଇ ହେଲା 1। ଏ ସହିତ ପିଲାମାନେ, ତମର ସମ୍ପୂର୍ଣ୍ଣ ଆଜି କ୍ଲାସଟି ସରିଯାଇଛି। ତମର ସମ୍ପୂର୍ଣ୍ଣ ଦେଖିବ ବହିରେ ତମର ଯାହା ଥିଲା ବି, କ୍ରେମର୍ସ ରୁଲ୍ 4 ନମ୍ବର ଯାହା ଥିଲା ସବୁ ସରିଛି। 6 ନମ୍ବର କ୍ରେମର୍ସ ରୁଲ୍ ସରିଥିଲା, ସରିଲା ଆଜି। 5 ନମ୍ବର କାଲି ସରିଥିଲା। ତେଣୁ ଆମେ ନେକ୍ସଟ କ୍ଲାସରେ ପଢିବା ତମର 1C ଅନୁଶୀଳନୀ ଯାହା ଅଛି। ଆସନ୍ତାକାଲି ଆମେ ପଢିବା 1C ଅନୁଶୀଳନୀ, ଗୋଟି ଗୋଟି କରି ପଢିବା। 20ଟି କୋଶ୍ଚିନ୍ ଅଛି, ତେଣୁ ଗୋଟି ଗୋଟି କରି କାଲି ଆମେ ପଢିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।